ସର୍ଟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମ ନଜର ପକାଇବା ମୋହନା ଖବର ଉପରେ। ମୋହନାରେ ପୁଣି ଲଜ୍ଜା। ଆଦିବାସୀ ହଷ୍ଟେଲରେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଥିବାର ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ମାସିକ ରୁଟିନ୍ ପରୀକ୍ଷା ପରେ ଦଶମ ଶ୍ରେଣୀର ଜଣେ ଛାତ୍ରୀ 5 ସପ୍ତାହର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଘଟଣା ଜଣାପଡ଼ିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିବା ସହ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଉଭୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରେମାନନ୍ଦ ପୂଜାରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ପ୍ରେମାନନ୍ଦ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଏଥିରେ କଣ ଆସୁଛି? ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ପ୍ରସଙ୍ଗରେ ଜାଣିବା ପରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ସେ କଣ କହୁଛନ୍ତି?
ହଁ ବିକ୍ରମ, ଏହା ଏକ ଲଜ୍ଜାଜନକ ଘଟଣା। ଗଜପତି ଜିଲ୍ଲା ମୋହନାରେ ଏହା ନଜରକୁ ଆସିଛି। ଗତ 6 ମାସ ତଳେ ମଧ୍ୟ ମୋହନା ସ୍ଥିତ ସେବାଶ୍ରମରୁ ଗୋଟେ ବାଳିକା ଛାତ୍ରୀ ମଧ୍ୟ ଗର୍ଭବତୀ ଥିଲେ, ତାହା ଆମ ନଜର ଆସିଥିଲା। ତାକୁ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ପୁନର୍ବାର ଏ ଘଟଣା ନ ଘଟିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ଗତକାଲି କିଛି ଘଟଣା ମଧ୍ୟ ସାମ୍ନାକୁ ଆସିଛି। ମୋହନା ବ୍ଲକର ଚାନ୍ଦିପୁଟ ସ୍ଥିତ ଆଦିବାସୀ ବାଳିକା ବିଦ୍ୟାପୀଠରେ ଦଶମ ଶ୍ରେଣୀର ଛାତ୍ର ଜଣେ 6 ସପ୍ତାହରୁ 7 ସପ୍ତାହ ମଧ୍ୟରେ ଗର୍ଭବତୀ ହୋଇଥିବା ଯାହାକି ସୂଚନା ମିଳିଥିଲା। ତାକୁ ନେଇ ମଧ୍ୟ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ ମାସିକ ରୁଟିନ ଚେକଅପରେ ଧରା ପଡୁଥିଲା ବୋଲି କହିଥିଲେ। ତାକୁ ନେଇ ମଧ୍ୟ ବିଭାଗୀୟ ଉଚ୍ଚ ଅଧିକାରୀ ସମେତ ଥାନାରେ ମଧ୍ୟ ଏତଲା ଦେଇଥିଲେ। ତାକୁ ଧରି ଗତକାଲି ବିଡିଓ ବଂଶୀଧର ଖୋସଲା ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସ ସହାୟତାରେ ତାକୁ ଉଦ୍ଧାର କରିଦେଲେ। ଏବଂ ପଚରା ଉଚରା କରିବା ପରେ ଯୋଉ ନାବାଳିକା ଅଛନ୍ତି ତାକୁ ପଚାରିବା ପରେ ଜନୈକ ନାବାଳକ ସହିତ ହିଁ ତାଙ୍କର ସମ୍ପର୍କ ଥିବାରୁ ଏଭଳି ଘଟଣା ଘଟିଥିବା ସେ ସ୍ୱୀକାର କରିଥିଲେ। ଉଭୟ ଦୁଇ ଜଣଙ୍କୁ ମଧ୍ୟ ପଚରା ଉଚରା କରି ଥାନାରେ ରଖିଥିଲେ ଏବଂ ଆଜି ସକାଳୁ ଡାକ୍ତରୀ ମାଇନା ପାଇଁ ପାରଳାଖେମୁଣ୍ଡି ସମସ୍ତଙ୍କୁ ପଠାଇଛି, ବିଭାଗକୁ ହସ୍ତାନ୍ତର ମଧ୍ୟ କରାଯାଇଛି। ଆମେ ପଚାରି ବୁଝିଥିଲୁ, ଯୋଉ ହେଡମାଷ୍ଟର ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ପଚାରି ବୁଝିଥିଲୁ। ତାଙ୍କୁ ବୁଝିବାରୁ ସେ ସବୁକିଛି ଆମର ରୁଟିନ ଚେକଅପ୍ ଚାଲିଥିଲା ଏବଂ ଏଇଟା ଛୁଟି ପିରିୟଡରେ ଯାଇଥିବା ବେଳେ ଏଭଳି କିଛି ହେଇଥାଇପାରେ ବୋଲି ସେ ମଧ୍ୟ ଆମକୁ ଉତ୍ତର ଦଉଥିଲେ ବିକ୍ରମ।
ଓକେ, ଶିକ୍ଷା ବିଭାଗର ଯିଏ ଉଚ୍ଚପଦସ୍ଥ ଅଧିକାରୀ ରହିଲେ, ବିଓ କିମ୍ବା ଡିଓଙ୍କ ପ୍ରତିକ୍ରିୟା ଏ ସମ୍ପର୍କରେ କିଛି ହସ୍ତଗତ ହୋଇପାରିଛି କି?
ହଁ, ଆମେ ନିହାତି ଭାବେ ଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, କୌଣସି ଯୋଗାଯୋଗ ମଧ୍ୟ ହେଇପାରିନି। କିନ୍ତୁ ଡିଡବ୍ଲ୍ୟୁଙ୍କ ମତାମତ ନେଉଥିଲୁ, ସେ ବର୍ତ୍ତମାନ ଏବେ CWCଙ୍କୁ ହସ୍ତାନ୍ତର କରିସାରିଛନ୍ତି। ଯେହେତୁ ଉଭୟ ନାବାଳକ ଏବଂ ନାବାଳିକା ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବେ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ଏହା କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସରକାରୀ ସ୍ତରରେ ପଦକ୍ଷେପ ମଧ୍ୟ ନିଆଯିବ, ତାକୁ ମଧ୍ୟ ବିଭିନ୍ନ ପ୍ରସ୍ତୁତି ଚାଲିଛି ବିକ୍ରମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପ୍ରେମାନନ୍ଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ପ୍ରକୃତରେ ତାଙ୍କର ସମ୍ପୃକ୍ତି ଏଥିରେ ରହିଛି ନା ଆଉ କାହାର ସମ୍ପୃକ୍ତି ରହିଛି, ପୋଲିସ ତଦନ୍ତ ପରେ ଏ ଚିତ୍ର ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସେପଟେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଏକ ସେବାଶ୍ରମରେ ମଧ୍ୟ ସମାନ ଘଟଣା ଘଟିଛି। ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଦେଇଛି। ପୁଣି ଥରେ ଇଏ ଲଜ୍ଜାଜନକ ଖବର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଏକ ସେବାଶ୍ରମରେ ମଧ୍ୟ ସମାନ ଘଟଣା। ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ଛାତ୍ରୀ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଘଟଣା ପ୍ରଘଟ ହେବା ପରେ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ଦେଖାଦେଇଛି। ଛାତ୍ରୀ ଗର୍ଭବତୀ ଘଟଣାରେ ଦାୟୀ କିଏ, ଏଠି ଯାହା ପ୍ରଶ୍ନ ଉଠୁଛି, ହଷ୍ଟେଲ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ? କେଉଁଠି ଏବେ ଛାତ୍ରୀ ସୁରକ୍ଷିତ ରହିବେ? କେବେ କମିବ ନାରୀ ନିର୍ଯାତନା ଓ ଦୁଷ୍କର୍ମ? ଅଭିଯୁକ୍ତଙ୍କୁ କି ଦଣ୍ଡ ମିଳିବା ଉଚିତ? ପବନ ପାଣିଗ୍ରାହୀ ଆମ ପ୍ରତିନିଧି ଫୋନ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ ବା ଯିଏ ହଷ୍ଟେଲର ଯିଏ ଦାୟିତ୍ୱରେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା କଣ ଆସୁଛି?
ଦେଖନ୍ତୁ ବିକ୍ରମ, ଯୋଉ ପ୍ରକାର ଅଭାବନୀୟ ଘଟଣା ଘଟିଛି, ସପ୍ତମ ଶ୍ରେଣୀ ଛାତ୍ର ଯୋଉ ଗର୍ଭବତୀ ହେଇଛି, ଗୋଟେ କଥା ସ୍ପଷ୍ଟ ଭାବରେ କହିବା, ଭିତ୍ତିଭୂମି କଥା କହିବା, ଆଉ ଯୋଉ ଉକ୍ତ ସେବାଶ୍ରମରେ ଯୋଉ ଏଏନଏମ ନାହାନ୍ତି, ଏଏନଏମ ନଥିବା ଯୋଗୁଁ ଯାହାକି ଘଟଣା ଘଟିବାର 3 ମାସ ପରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଦେହ କରି ତାଙ୍କୁ ନେଇ ଜିଲ୍ଲା ଚିକିତ୍ସାଳୟ ନେଇକି ଯୋଉ ଚିକିତ୍ସା କଲା ପରେ ଏ ଘଟଣା ପ୍ରକଟ ହେଇଥିଲା। ହୁଏତ ଯଦି ଏଏନଏମ ଯଦି ଥାନ୍ତେ, ତାହେଲେ ମାସିକ 15 ଦିନ ପରେ ଘଟଣାଟି ଜଣା ପଡିଥାନ୍ତା। ଆପାତତଃ ଭାବରେ ଗୋଟେ କଥା ଆମେ ସ୍ପଷ୍ଟ କରିବା, ଭିତ୍ତିଭୂମିର ଅଭାବ କଥା କହିବା, କିନ୍ତୁ ଏଏନଏମ ନିଯୁକ୍ତି କଥା କହିବା, ୱେଟରନାରୀ ନିଯୁକ୍ତି କଥା କହିବା, ଯୋଉ ଭିତ୍ତିଭୂମି ଅଭାବ ଯୋଉ ରହିଛି, ତାହାକି ଏ ଘଟଣାକୁ ଅଧିକ।
ଅଧିକ ମାନେ ବ୍ୟାପିବାରେ ଲାଗିଛି। ବିକ୍ରମ,
ନିଶ୍ଚିତ ଭାବରେ ଇଏ ଘଟଣା ଯେତେବେଳେ ଇଏ ପ୍ରସଙ୍ଗ ସମ୍ପର୍କରେ ଜଣାପଡ଼ିଲା, ପ୍ରଧାନ ଶିକ୍ଷକ ଯେତେବେଳେ ଚେକଅପ୍ରୁ ଜାଣିପାରିଲେ ଯେ ସପ୍ତମ ଶ୍ରେଣୀର ଏଠି ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ରହିଛନ୍ତି, ତ ଏନେଇ ଲୋକାଲ ପୋଲିସ ଷ୍ଟେସନରେ କିଛି ଅଭିଯୋଗ କରାଯାଇଛି କି? ପୋଲିସ ତରଫରୁ କିଛି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି ଯେ ପ୍ରକୃତରେ ଏଥିରେ କିଏ ସମ୍ପୃକ୍ତ ରହିଛି, କାହାର ସମ୍ପୃକ୍ତି ରହିଛି?
ଦେଖ ବିକ୍ରମ, ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ଯେହେତୁ ଝିଅ ନାବାଳିକା।
ଓକେ, ମୁଁ ଟିକେ ପବନ ଆପଣଙ୍କୁ ଅଟକିବା ପାଇଁ ଚାହୁଁଛି। ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଇଏ ବାରମ୍ବାର ଏଇ ଯୋଉ ପ୍ରସଙ୍ଗ ଆସୁଛି, ବିଭିନ୍ନ ଆବାସିକ ବିଦ୍ୟାଳୟ କୁହନ୍ତୁ, ହଷ୍ଟେଲ କୁହନ୍ତୁ, ଦଶମ ଶ୍ରେଣୀ ସପ୍ତମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ପ୍ରସଙ୍ଗ ଆସୁଛି, ଇଏ ଘଟଣାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ଏଠି କାହାକୁ ଆମେ ଦାୟୀ କରିବା?
ଦେଖନ୍ତୁ, ଗୋଟେ ଯେତେବେଳେ ଆମେ ଇନଷ୍ଟିଟ୍ୟୁସନ ଲେଭେଲକୁ ଗୋଟେ ହଷ୍ଟେଲକୁ ଆମେ ଆବାସ, ଯେତେବେଳେ ଆମେ ସେଲ୍ଟର ହୋମ କିମ୍ବା ହଷ୍ଟେଲ ଯେତେବେଳେ ପର୍ଟିକୁଲାରଲି ସେଠିକି ଆସୁଛେ, ତାଙ୍କ ୱାର୍ଡେନ, ତାଙ୍କ ଇନଚାର୍ଜ, ତାଙ୍କ ହେଲ୍ଥ ଅଫିସର, ସେମାନେ କଣ କରୁଛନ୍ତି, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ହେଇଯାଇଛି। ଆମର ଯଦି ଟପ୍ ଲେଭେଲରୁ ଆମେ ସବୁ ଜିନିଷ କହିବା, ସବୁ ଜିନିଷ ସମ୍ବିଧାନ, ସବୁ ଜିନିଷ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମେ ସେମାନଙ୍କୁ କେତେ ଦିନ ଦୋଷ ଦବା ସବୁ ଜିନିଷ ପାଇଁ? ଯୋଉ ତଳ ଲେଭେଲରେ ଆମ ଯୋଉ ସେଲ୍ଟର ହୋମରେ ଯୋଉ ଷ୍ଟୁଡେଣ୍ଟସ ମାନେ ରହୁଛନ୍ତି, କୁଆଡେ ଯାଉଛନ୍ତି, କେତେବେଳେ ତାଙ୍କ ସହିତ ସେମାନେ ସେଫ୍ ଅଛନ୍ତି କି ନାହାନ୍ତି, ଏ ଦାୟିତ୍ୱ ଏଣ୍ଟାୟର ପୁରା ହଷ୍ଟେଲର ୱାର୍ଡେନ ଆଉ ତାଙ୍କ ଟିମ୍ ଉପରେ ରହିଲା। ସେମାନେ ୟାଙ୍କ ଉପରେ କଣ ଦାୟିତ୍ୱ ନଉଛନ୍ତି? ସେମାନେ ଯେତେବେଳେ ଗୋଟେ ଛୁଆକୁ ଦାୟିତ୍ୱ ନଉଛନ୍ତି, ତାର ଦାୟିତ୍ୱ ନବା, ତା ଭବିଷ୍ୟତ ଗଢିବା କେତେ ବଡ ଦାୟିତ୍ୱର କାମ, ସେଟା ଭୁଲି ଯାଉଛନ୍ତି। ହେଲ୍ଥ ଅଫିସର ରେଗୁଲାର ଇନ୍ସପେକ୍ସନରେ କାହିଁ ଆସୁନାହାନ୍ତି? ସେମାନେ କଣ ଜାଣିବାକୁ ପାଉଛନ୍ତି? ଛୁଆଟିଏ କାହା ସହିତ ମିଶୁଛି? ଘରକୁ ଯାଇଥିଲା ଯଦି ତାପରେ ତାର ହେଲ୍ଥ ଚେକଅପ୍ ହେଲା ନା ନାହିଁ? ଗୋଟେ ଛୁଆ ଯିବା ପୂର୍ବରୁ ଏବଂ ଆସିବା ପୂର୍ବରୁ ପ୍ରତ୍ୟେକ ହଷ୍ଟେଲରେ ତାର ମେଡିକାଲ ଚେକଅପ୍ ଟା ହବା ନିହାତି ଦରକାର, କାହିଁକି ନା ସେମାନେ ଗାଁ ଗହଳି କି ତାଙ୍କର ରୁରାଲ ଏରିଆକୁ ଯେତେବେଳେ ଗୋଟେ ତାଙ୍କ ପରିବେଶକୁ ପୁଣି ଫେରିକି ଯାଉଛନ୍ତି, ଯୋଉଟା ତାଙ୍କ ହଷ୍ଟେଲ ପରିବେଶ ନୁହଁ,
ମ୍ୟାଡାମ, ମୋହନାରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହେଉଥିବାର ଖବର ଆସୁଥିବା ବେଳେ ଏପଟେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ ଗୋଟେ ସେବାଶ୍ରମରୁ ଏ ଖବର ଆସୁଛି ଯେ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ଏବଂ ମୋହନା କେସ୍ରେ ଆପଣ ଦେଖିବେ, ଯାହା ସିଧାସଳଖ ସେ ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ସେ ଯୋଉ କଥା କହୁଛନ୍ତି ଯେ ଜଣେ ନାବାଳକର ଏଥିରେ ସମ୍ପୃକ୍ତି ରହିଛି ଏବଂ ପୋଲିସ ମଧ୍ୟ ପ୍ରଧାନ ଶିକ୍ଷକଙ୍କର ବୟାନ ଆଧାରରେ, ନାବାଳିକାର ବୟାନ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ନାବାଳକର ସମ୍ପୃକ୍ତ ଯେତେବେଳେ ଏ କଥା ଆସୁଛି, ତାହେଲେ ହଷ୍ଟେଲରେ କିଭଳି ପରିସ୍ଥିତିରେ ଉଭୟ ବାଳକ ଏବଂ ବାଳିକାଙ୍କୁ ରଖାଯାଉଛି, ନାବାଳକ ନାବାଳିକାଙ୍କୁ ରଖାଯାଉଛି, ଏଠି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଆମେ ସିଧାସଳଖ ଦାୟୀ କରିପାରିବାନି କି?
ସେମାନେ ଏକା ଜାଗାରେ କେମିତି ରଖିଛନ୍ତି? ଆଜ୍ଞା,
ମୋର କହିବା କଥା ଯେ ହଷ୍ଟେଲ କର୍ତ୍ତୃପକ୍ଷ କିଭଳି ହଷ୍ଟେଲ ପରିଚାଳନା କରୁଛନ୍ତି, ପିଲାମାନଙ୍କୁ କେତେ ସୁରକ୍ଷିତ ଉପାୟରେ ସେଠି ରଖାଯାଉଛି, ନାବାଳକର ସମ୍ପୃକ୍ତି ଆସୁଛି, ଛୋଟ ପିଲା ସେମାନେ।
ପ୍ରଶ୍ନବାଚୀ ଏଠି ସମ୍ପୂର୍ଣ୍ଣ ଭାବରେ ସେ ହଷ୍ଟେଲ ଏବଂ ସେଇ ଇନଷ୍ଟିଟ୍ୟୁଟ ଉପରେ ଉଠୁଛି। ଗୋଟେ ପୁଅ ଗୋଟେ ଝିଅ ଯେତେବେଳେ କେମିତି ଯୁବ ଏଇ ତାଙ୍କର ଆଡଲସେଣ୍ଟ ସମୟରେ ସେମାନଙ୍କୁ କେମିତି ରଖାଯାଇଛି, ଏଇଟା ବହୁତ ଦରକାର ଆଜିକା ଡେଟରେ ଆଡଲସେଣ୍ଟ ଏଜୁକେସନ। ଆଉ ଯଦି ପ୍ରିନ୍ସିପାଲ ଏତେ କଥା ଜାଣିଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଏତେ କଥା ଜାଣିବାକୁ ଆଜି ପାଇଲେ, ଆଜି ଏତେ ସାଙ୍ଗେ ସାଙ୍ଗେ ଜାଣିବାକୁ ପାଇଗଲେ, ଆଗରୁ ସେ କୋଉଠି ଶୋଇଥିଲେ? ଆଗରୁ ସେ କୋଉଠି ଅଚେତ ଅବସ୍ଥାରେ ଥିଲେ ଯେ ତାଙ୍କ କଲେଜରେ, ତାଙ୍କ ହଷ୍ଟେଲରେ, ତାଙ୍କ ସ୍କୁଲ ମାନଙ୍କରେ ଗୋଟେ ନାବାଳକ ଛୁଆ, ନାବାଳିକା ଛୁଆ
ନାଇଁ, ଆଇନର ଯେମିତି ଗଳା ବାଟ ଥାଏ, ବର୍ତ୍ତମାନ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆଗରେ ଗୋଟେ ଗଳା ବାଟ, ଗୋଟେ ମାନେ ମୁକୁଳିବାର ରାସ୍ତା ଯେ ଯେତେବେଳେ ଛୁଟିରେ ସେମାନେ ଥିଲେ, ଘରକୁ ଯାଇଥିଲେ, ସେତେବେଳେ ଏଭଳି ସ୍ଥିତି ଉପୁଜିଛି, ଏ କଥା ସେ ତାଙ୍କ ସଫେଇରେ ପ୍ରତିକ୍ରିୟା ଦଉଛନ୍ତି।
ଛୁଟିରୁ ଆସିଲା ପରେ, ଛୁଟିରେ ଜଣେ 3 ମାସ ତ ଆମର କୌଣସି ସ୍କୁଲ ହଷ୍ଟେଲ ଛୁଟି ଦିଅନ୍ତି ନାହିଁ। 3 ମାସ 4 ମାସ କେହି ଛୁଟି ଦିଅନ୍ତି ନାହିଁ। ଯଦି ମାସେ 15 ଦିନ କେହି ଛୁଟିରେ ଯାଇଛନ୍ତି, ଆସିଲା ପରେ ତାର ହେଲ୍ଥ ଚେକଅପ୍ ହେଲା କି?
ଜଣେ ସାମାଜିକ କର୍ମୀ ହିସାବରେ, ସମାଜସେବୀ ହିସାବରେ ଲିଙ୍କନ ମ୍ୟାଡାମ, ଆପଣ ସିଧାସଳଖ କହିବେ କି ଏଠି କୋଉଠି ଆକାଉଣ୍ଟେବିଲିଟି ଫିକ୍ସ କରାଯିବା ଦରକାର, କାହାକୁ ଉତ୍ତରଦାୟୀ କରାଯିବା ଦରକାର?
ଆପଣ ହେଲ୍ଥ ଚେକଅପରେ ଧରିଲେ କି? ପ୍ରତ୍ୟେକ ଇନଷ୍ଟିଟ୍ୟୁସନର ଯୋଉ ହେଡ, ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇଭଳି ଯଦି ପ୍ରଧାନ ଶିକ୍ଷୟିତ୍ରୀ ଜଣେ ଦି ଜଣ ନିଲମ୍ବିତ ହେବେ, ତାଙ୍କ ଚାକିରିରୁ ନିଲମ୍ବିତ ଏଠି ପୁଣି ତାଙ୍କୁ 7 ଦିନ 8 ଦିନ ପାଇଁ କରାଯିବ, ପୁଣି ଫେରିବେ। କିଛି ଯଦି ଏମାନେ ଚାକିରିରୁ ବହିଷ୍କୃତ ହୁଅନ୍ତେ, ତାହେଲେ ଏମାନେ ଜାଣିବାକୁ ପାଇବେ ୟାଙ୍କର ଦାୟିତ୍ୱ କେତେ ରହୁଛି।
ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ଗୋଟେ ଶିଶୁର ଦାୟିତ୍ୱ ନବା କଣ ଜରୁରୀ।
ଯେତେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ହୁଏତ ପରବର୍ତ୍ତୀ ସ୍ଥିତିରେ ବା ପରବର୍ତ୍ତୀ ସମୟରେ ଏଭଳି ଚିତ୍ର ଦେଖିବାକୁ ମିଳିବନି। ବହୁତ ବହୁତ ଧନ୍ୟବାଦ ଏ ସମୟ ଆମକୁ ଦେଇଥିବାରୁ। ଲିଙ୍କନ ସୁବୁଦ୍ଧି, ସାମାଜିକ କର୍ମୀ, ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ। ପବନ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଥିଲେ, ପବନ ପାଣିଗ୍ରାହୀ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ।